ଝାଡ଼ଖଣ୍ଡ ନିର୍ବାଚନରେ କଂଗ୍ରେସ ଜେଏମ୍ଏମ୍ର ବାଜିମାତ। ଟ୍ରେଣ୍ଡରେ ମିଳୁଛି ସ୍ପଷ୍ଟ ବହୁମତ, ପଛରେ ପଡ଼ିଲା ବିଜେପି। 15 ଦିନ ମଧ୍ୟରେ ନୂଆଦିଲ୍ଲୀରେ ତୃତୀୟ ବଡ଼ ଧରଣର ଅଗ୍ନିକାଣ୍ଡ। କିରାରୀ ଅଞ୍ଚଳର ଏକ କପଡ଼ା ଗୋଦାମରେ ନିଆଁ ଲାଗି 9 ମୃତ, 10ରୁ ଅଧିକ ଗୁରୁତର ଆହତ। ଏନ୍ଏଚ୍ 55ର ଚୌଦ୍ୱାର ନିକଟ ଗୋପାଳନଗର ଛକରେ ଦୁଇଟି ହାତୀ। ରାସ୍ତା ଉପରେ ହାତୀ ଥିବାରୁ ଗାଡ଼ି ଚଳାଚଳ ଠପ୍। ଦୀର୍ଘ ସମୟ ଯାଏଁ ଗାଡ଼ି ଜାମ୍, ଲୋକେ ହନ୍ତସନ୍ତ। ରାଜ୍ୟରେ ଶୀତର ଲହରୀ ଜାରି। ବିଭିନ୍ନ ସ୍ଥାନରେ ତଳକୁ ଖସୁଛି ପାରଦ। ଆଭ୍ୟନ୍ତରୀଣ ଅଞ୍ଚଳରେ ଥଣ୍ଡା ବଢ଼ିବାରୁ ସାଧାରଣ ଜୀବନ ଜୀବିକା ପ୍ରଭାବିତ। ବାରବାଟୀ କବ୍ଜା ପରେ ଘରକୁ ଫେରୁଛନ୍ତି ଟିମ୍ ଇଣ୍ଡିଆର ଖେଳାଳି। କିଛି ସମୟ ପରେ ଭୁବନେଶ୍ୱର ଛାଡ଼ିବ ଇଣ୍ଡିଜ୍ ଟିମ୍। ସେପଟେ ବିଳମ୍ବିତ ରାତି ଯାଏଁ ହୋଟେଲ ଆଗରେ ଫ୍ୟାନ୍ଙ୍କ ବିଜୟ ଉତ୍ସବ। ଦିନକ ପରେ ବଡ଼ ଦିନ, ସେଲିବ୍ରେସନ ପାଇଁ ଜୋରଦାର ପ୍ରସ୍ତୁତି। ରଙ୍ଗୀନ ଆଲୋକମାଳାରେ ସଜେଇ ହେଲାଣି ରାଜ୍ୟର ବିଭିନ୍ନ ଚର୍ଚ୍ଚ। ସେପଟେ ମାର୍କେଟରେ ଜମୁଛି କିଣାବିକା।